ସେପଟେ ପରୀ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବିରେ ବିଜେପି ଅଡ଼ି ବସିଥିବା ବେଳେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜୟ ନିଜର ବ୍ୟକ୍ତିଗତ ମତ କହି ଉଚ୍ଚ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ରାଜ୍ୟ ସରକାରଙ୍କ କିଛି ଭୁଲ ନିଷ୍ପତ୍ତି ନୁହେଁ ବୋଲି କହିଛନ୍ତି। ଏ ପ୍ରକ୍ରିୟାରେ ସିବିଆଇ ଠାରୁ ତଦନ୍ତ ଆହୁରି ସ୍ୱଚ୍ଛ ହେବ। ଉଚ୍ଚ ନ୍ୟାୟାଳୟଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିବା ଆବଶ୍ୟକ। ପୂର୍ବ ଘଟଣାବଳୀକୁ ନେଇ କହିଛନ୍ତି ଯେ ସିବିଆଇ ଓଡ଼ିଶାରେ 10ଟା କେସ୍ କରିଛି, ହେଲେ କେଉଁ ଗୋଟାଏରେ ବି ସଫଳତା ପାଇନାହିଁ ବୋଲି ବିଜୟ ମହାପାତ୍ର କହିଛନ୍ତି।
ଯଦି ଏସ୍ଆଇଟି ଏନକ୍ୱାରି ସରକାର ନିଷ୍ପତ୍ତି କଲେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହେବା ପାଇଁ, ମୁଁ ଭାବୁଛି ସେ ନିଷ୍ପତ୍ତି କିଛି ଭୁଲ ନିଷ୍ପତ୍ତି ନୁହେଁ। ସେ ସିବିଆଇଠୁ ଆହୁରି ତଦନ୍ତ ସ୍ୱଚ୍ଛ ହେବ, କାରଣ ହାଇକୋର୍ଟ ରହୁଛି ସେଠି। ମାନ୍ୟବର ହାଇକୋର୍ଟଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିବା ଆବଶ୍ୟକ। ସିବିଆଇ ତ 10ଟା କେସ୍ କରିଛି ଏଠି ଓଡ଼ିଶାରେ, ଗୋଟିଏ କେସ୍ରେ ସଫଳତା ପାଇନି। ଏଠି ଯଦି ହାଇକୋର୍ଟ ମନିଟର କରିବ ଏନକ୍ୱାରି, ନିଶ୍ଚିତ ଭାବରେ ସତ ପଦାକୁ ଆସିବ, ଦୋଷୀ ଦଣ୍ଡ ପାଇବ।